ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆମେ ପୂର୍ବ ଭିଡ଼ିଓରେ ତିନୋଟି ଲେଖଚିତ୍ର ନେଇକି ଆମେ ଦର୍ଶାଇଥିଲେ କି କେଉଁଥିରେ କେଉଁ ପ୍ରକାର ସମୀକରଣ ସମାଧାନ ସମ୍ଭବ, ସମ୍ଭବ ନୁହେଁ, କେଉଁଥିରେ ଗୋଟିଏ ସମାଧାନ ସମ୍ଭବ ଦେଖିଥିଲେ। ଆଜି ଆମେ କ'ଣ କରିବା ନା ସେଇଥିରେ ଏବେ ଲେଖଚିତ୍ର ଦ୍ୱାରା ଏବେ ସହ ସମୀକରଣ ଗୋଟେ ସହ ସମୀକରଣ ସମାଧାନ ଆମେ ଦେଖିବା। ତେଣୁ ପୂର୍ବ ଭିଡ଼ିଓ ଆମେ ପଢ଼ିଥିଲେ ଏକ୍ସ ୱାଇ ସମତଳ କେମିତି ନେଇକି ଦର୍ଶାଇଥିଲେ ତିନି ପ୍ରକାର ସମାଧାନ। ଏବେ ଆମେ ସେଇଥିରେ ଏବେ ସମାଧାନ ଏବେ କରିବା। ଗୋଟେ ନେଇକି ଆମେ ସମାଧାନ କରିବା। କ'ଣ ନା ଗୋଟେ ଏକଘାତୀ ସହ ସମୀକରଣ ନେଇକି ଆମେ ସମାଧାନ କରିବା। ଇଏ ହେଲା ଏକଘାତୀ ସହ ସମୀକରଣ। ଏକୁ ଏବେ ନେଇକି ଆମେ ସମାଧାନ କରିକି ଗୋଟେ ଛେଦବିନ୍ଦୁ ପାଇକି କେମିତି ସେଥିରେ ଗୋଟିଏ ସମାଧାନ ସମ୍ଭବ ବା ଏକ ଅନନ୍ୟ ସମାଧାନ ସମ୍ଭବ, ଏବେ ତାକୁ ଆମେ ଦେଖିବା। ଚାଲ, ପ୍ରଥମେ କ'ଣ ଅଛି ନା x plus 2y minus 3 equal with 0। ଏଠି ଆମେ ଏବେ କ'ଣ କରିବା? ଦେଖ, ମୁଁ ଯଦି ଏଠି କ'ଣ କଲି ନା 2y first ସମୀକରଣ, ଏ ଯେଉଁ ଇକ୍ୱେସନ୍ ନମ୍ବର 1, ଏଟା ହେଲା କ'ଣ ନା ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି, ଏଠି ଟୁ ଇକ୍ୱେସନ୍ ନମ୍ବର 1 ଫାଷ୍ଟ କରିବା। ଟୁ ୱାଇକି ମୁଁ ରଖିଦେଲି। ରଖିଲା ପରେ ଏଠି ମାଇନସ୍ ଥ୍ରୀ ଅଛି, ରାଇଟ୍ ସାଇଡ଼୍ ପଳେଇଲେ କ'ଣ ହେଇଗଲା? Plus three. ଏଠି ପ୍ଲସ୍ ଏକ୍ସ ଅଛି, ରାଇଟ୍ ସାଇଡ଼୍ ପଳେଇଲେ ହେଇଗଲା minus x। Y equal to କେତେ ହେଇଗଲା ନା 3 minus x by 2। ଆମେ ଏମିତି ବି ୟାକୁ ଲେଖିପାରିବା କ'ଣ ନା 1 by 2 into 3 minus x। ଦେଖ, ଏଇଟା ଯଦି ଗୁଣି ହେଇଯିବ, 3 into 1 3 minus x into 1 x by 2 ବି ହେଇଯାଇପାରିବ। ତେଣୁ ଆମେ ଏଠି ୱାନ୍ ବାଇ ଟୁକୁ ଅଲଗା କରିକି ନେଇ ଆସିଲେ। ବର୍ତ୍ତମାନ ୱାଇର ମୂଲ୍ୟ ଆମେ ଏଠି କ'ଣ ପାଇଲେ ନା ୱାଇ ହେଇଗଲା କେତେ ନା 1 by 2 into 3 minus x। ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର, ଏଇଟା ଇକ୍ୱେସନ୍ ନମ୍ବର ୱାନ୍ରୁ ପାଇଲେ। ତେଣୁ ଏଠି ଆମେ ଦେଇଦେବା କ'ଣ ନା ଇକ୍ୱେସନ୍ ନମ୍ବର ଥ୍ରୀ ଦେଇଦେଲେ ତ ୱାଇର ମୂଲ୍ୟ ପାଇଲେ। ଏବେ ସେକେଣ୍ଡ ଇକ୍ୱେସନ୍କୁ ଆସିବା। ଏଇ ଇକ୍ୱେସନ୍ ଏବେ ୱାଇର ମୂଲ୍ୟ ଆମେ ଦେଖିବା। ଦେଖ, minus y equal to minus one ଅଛି, ତ ରାଇଟ୍ ସାଇଡ଼୍ ପଳେଇଲା କ'ଣ ନା ପ୍ଲସ୍ ୱାନ୍। ତାପରେ ପ୍ଲସ୍ ଟୁ ଏକ୍ସ ଅଛି, ଏଠି ହେଇଗଲା କ'ଣ ନା ମାଇନସ୍ ଟୁ ଏକ୍ସ। ତ ଏଠି କ'ଣ ହେଲା ନା ଏଠି ମାଇନସ୍ ୱାଇ, ତେଣୁ ୱାନ୍ ମାଇନସ୍ ଟୁ ଏକ୍ସ। ଏଠି ୱାଇ ରଖିଲେ ଯଦି ଆମେ ମାଇନସ୍ଟାକୁ ଯଦି ସେପଟେ ନେଇଯାଏ, ତାହେଲେ ଆମର କ'ଣ ହେଇଯିବ? ଏଠି ପ୍ଲସ୍ ୱାନ୍ ଅଛି, ତେଣୁ ହେଇଗଲା କ'ଣ ମାଇନସ୍ ୱାନ୍। ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କେତେ ହେଇଯିବ ନା ପ୍ଲସ୍ ଟୁ ଏକ୍ସ ହେଇଯିବ। ବୁଝିହେଲା? ବର୍ତ୍ତମାନ ମୁଁ କ'ଣ ୱାଇ ଲେଖିଲି। ଏବେ ଟି ଟୁ ଏକ୍ସ ଏପଟେ ଦେଖ, ଏ ପ୍ଲସ୍ ବି ଯାହା ବି ପ୍ଲସ୍ ଏ ସେଇଆ। ସେଥିପାଇଁ ମୁଁ କ'ଣ କଲି ନା ଟୁ ଏକ୍ସ ମାଇନସ୍ ୱାନ୍ ଲେଖିଦେଲେ। ତେଣୁ ଏକୁ ନେଇଗଲେ କ'ଣ ନା ଇକ୍ୱେସନ୍ ନମ୍ବର ଫୋର୍। ଏବେ ଇକ୍ୱେସନ୍ ନମ୍ବର ଥ୍ରୀ ଆଉ ଇକ୍ୱେସନ୍ ନମ୍ବର ଫୋର୍ ନେଇକି ଆମେ ଟେବୁଲ୍ ଏବେ ଡ୍ର କରିବା। ଟେବୁଲ୍ ଡ୍ର କରିକି ତାପରେ ଆମେ କ'ଣ କରିବା ନା ଫାଷ୍ଟ ଇକ୍ୱେସନ୍ ଯେଉଁ କେଉଁଥିରେ ଏଥିର ଇକ୍ୱେସନ୍ ଥ୍ରୀ ଆଉ ଇକ୍ୱେସନ୍ ଟେବୁଲ୍ ଡ୍ର କରିକି ସେଥିରୁ ଆମେ ଲେଖଚିତ୍ର ପାଇଁ ଆମେ ପଏଣ୍ଟ ନିର୍ଦ୍ଧାରଣ ଏବେ କରିବା। ଚାଲ, ଏବେ କ'ଣ କରିବା ନା ଏକ୍ସର ମାନ ନେଇକି ଆମେ କ'ଣ କରିବା ନା ୱାଇର ଆନୁଷଙ୍ଗିକ ମାନ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ୟା ପାଇଁ ମୁଁ କ'ଣ ନେଇଗଲି? ଟେବୁଲ୍ ନେଲି। ଟେବୁଲ୍ ହେଲା। ଏବେ କ'ଣ କଲେ ଆମେ? ଦେଖ, ଏକ୍ସ ୱାଇ, ଏକ୍ସ ୱାଇ ଏଠି ଆମେ ବୁଝିହେଲା। ଏବେ କ'ଣ କରିଲେ ନା ଏକ୍ସର ମାନ ନେଇକି ଆମେ ୱାଇର ଆନୁଷଙ୍ଗିକ ମାନ ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମେ ଗୋଟେ ଜିନିଷ ଆମେ ଧ୍ୟାନ ଦେବ, ଯେତେବେଳେ ତୁମେ ମାନ ନିର୍ଣ୍ଣୟ କରିବ ସେତେବେଳେ ଏମିତି ମୂଲ୍ୟ ପକାଇବ ଯେମିତି ଦଶମିକ ସଂଖ୍ୟା ଆମକୁ ନ ଆସିବ। କାହିଁକିନା ଦଶମିକ ସଂଖ୍ୟା ଆସିଲେ ଯେତେବେଳେ ଆମେ ଲେଖଚିତ୍ର ନେବା, ନେଇକି ଆମେ ଯେତେବେଳେ ଗ୍ରାଫ ଅଙ୍କନ କରିବା ବା L1 L2 ସରଳରେଖା ଯେତେବେଳେ ଜଏଣ୍ଟ କରିବା, ସେତେବେଳେ ଆମକୁ ଇଜି ହେବ ନାହିଁ। ତେଣୁ ଏମିତି ଆମେ ମାନ ପକାଇବା ଯେମିତି ଆମକୁ ନିର୍ଦ୍ଧାରିତ ମାନ ମିଳିବ, ଯେଉଁଥିରେ କି ଆମକୁ ଲେଖଚିତ୍ରରେ ବା ଗ୍ରାଫ କରିବାକୁ ଆମକୁ ସହଜ ହେବ। ଦେଖ, ପ୍ରଥମେ ମୁଁ କ'ଣ କଲି ନା ୱାନ୍ ବାଇ ଟୁ ଅଛି, ମୁଁ ଏଠି ଏକ୍ସର ମୂଲ୍ୟକୁ ମନେ କରାଯାଉ ମୁଁ ପକେଇଲି। ଫାଷ୍ଟ ଦେଖିବ ଏମିତି ପକେଇକି କେଉଁ ମାନଟି ୟା ଦ୍ୱାରା ରହୁଛି। ବର୍ତ୍ତମାନ ମୁଁ ୟାକୁ କ'ଣ କଲି ନା ଥ୍ରୀ ମାଇନସ୍ ୱାନ୍ ପକେଇଦେଲି। ସପୋଜ୍ ମୁଁ ୱାନ୍ ନେଲି। ୱାନ୍ ନେଲା ମୋର କେତେ ହେଲା ନା ଫାଷ୍ଟ ହେଲା 1 by 2 into 3 minus 1 ହେଇଗଲା କେତେ? ଟୁ। ଟୁ ଟୁ ହେଇଗଲେ କେତେ ହେଇଗଲା? ଟୁ ଟୁ କଟିଗଲା, ମୋର କେତେ ରହିବ ଏଠି? ୱାନ୍। ମନ ଦେଇକି ଧ୍ୟାନ ଦେଇକି ଦେଖ, 1 by 2 3 into 3 minus x ଜାଗାରେ ପକେଇଦେଲି କ'ଣ? ଏକ୍ସର ମାନ ପକେଇଲେ ୱାଇର ଆନୁଷଙ୍ଗିକ ମାନ ପାଇବି। ତେଣୁ ଏକ୍ସର ପକେଇଲି ୱାନ୍, ତେଣୁ କେତେ ହେଲା ନା 1 by 2 into 3 minus 1 କେତେ ହେଲା? ଟୁ। ଟୁ ଟୁ କଟିଗଲା, କେତେ ମିଳିଲା ମୋତେ? ୱାନ୍। ତେଣୁ ଏବେ ଆମେ ନେଇପାରିବା। ତେଣୁ ଏକ୍ସରେ କେତେ ପକେଇଲେ? ୱାନ୍। ତେଣୁ ଏଠି ଲେଖିଦେଲେ ଏକ୍ସର ୱାନ୍। ମୋତେ ଆନୁଷଙ୍ଗିକ ମାନ ୱାଇର କେତେ ମିଳିଲା? ୱାନ୍। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ନେକ୍ସଟ ଆମେ ଟୁ ପକେଇ ଦେଖିବା। ପୁଣି ୟା ପାଇଁ ମୂଲ୍ୟ ପକେଇବା କି ନାହିଁ? ତେଣୁ ଦୁଇଟା ପଏଣ୍ଟ ଆମକୁ ଦରକାର।
ଗୋଟେ ଲେଖଚିତ୍ରରେ ନା ଗୋଟେ ଲେଖଚିତ୍ର ଅଙ୍କନ, ଗୋଟେ ସରଳରେଖା ଅଙ୍କନ କରିବା, ଆମକୁ ଦୁଇଟା ବିନ୍ଦୁ ଦରକାର, ଦୁଇଟା ପଏଣ୍ଟ ଆମକୁ ଦରକାର। ପଏଣ୍ଟ ଆମେ ପାଇଲେ ସିନା ତାପରେ ଯାଇକି ଆମେ ତାପରେ ବିନ୍ଦୁ ଆମେ ନିର୍ଦ୍ଧାରଣ କରିପାରିବା। ଦେଖ, ତାପରେ କ'ଣ କଲି? ଏଠି ଏବେ 1 ପକାଇଥିଲି, ଏବେ 2 ପକାଇବି। 1 by 2 into 3 minus 2, x ଜାଗାରେ 2 ପକାଇଲି। ତେଣୁ ମୋର ଏଠି କେତେ ହେଲା? 1 by 2 into 3 minus 2 କେତେ ହେଇଗଲା? 1। ତେଣୁ ମୋର ଏଠି କେତେ ହେଇଗଲା? 1 ଇଣ୍ଟୁ 1 1। ତେଣୁ ଏଠି ହେଲା 2, 1 ବାଇ 2। ତେଣୁ ମୋତେ ଏଠି ଦଶମିକ ସଂଖ୍ୟା ଆସିଗଲା। ତେଣୁ ଏଇ ଯେଉଁ ଦଶମିକ ସଂଖ୍ୟା ଆସିଲା, ତେଣୁ ଇଏ ପାଇଁ ଇଏ ମୂଲ୍ୟଟି ସହି ଠିକ୍ ହେଲା ନାହିଁ। ଫେର୍ ଏବେ ପୁଣି ଏବେ କ'ଣ କରିବା? ନେକ୍ସଟ ଗୋଟେ ପକାଇକି ଦେଖିବା। କ'ଣ? 3 ପକାଇକି ଦେଖିବା। ଏମିତି ପକାଇକି ଦେଖିକି ତୁମେ ମାନ ନିର୍ଦ୍ଧାରଣ କରିବ। ଦେଖ, 1 by 2 into 3 minus x ଜାଗାରେ ଆମେ କେତେ ପକାଇବା? 3। ତେଣୁ କେତେ ହେଲା ନା 1 ବାଇ 2 ଇଣ୍ଟୁ କେତେ? 3 ମାଇନସ୍ 3 ହେଲା 0। ତେଣୁ କେତେ ହେଇଯିବ? 0 by 2 equal to ହେଇଗଲା, ଆମକୁ କେତେ ମିଳିଗଲା ନା 0 ମିଳିଗଲା। ହେଲା। ତେଣୁ ବର୍ତ୍ତମାନ ଆମେ କ'ଣ ଦେଖିଲେ? ଏଠି ଆମକୁ ମୂଲ୍ୟ କ'ଣ ମିଳିଲା ନା ହେଉଛି କ'ଣ ମୂଲ୍ୟ ପକାଇଲେ? 3 ପକାଇଲେ। ତେଣୁ 1 by 2 into 3 minus 3 equal to କେତେ ହେଲା ନା 1 by 2 into 0, 0 by 2 equal to ହେଲା 0। ତେଣୁ ଆମେ ଏବେ ମୂଲ୍ୟ ଏବେ ଲେଖିଦେବା। କ'ଣ କ'ଣ ନେଲେ ଆମେ? ଏକ୍ସ ନେଲେ 3, ୱାଇ ମିଳିଲା କେତେ ଆମକୁ? 0। ଠିକ୍ ଅଛି। ଏବେ ନେକ୍ସଟ ଇକ୍ୱେସନକୁ ଆମେ ଆସିବା। ନେକ୍ସଟ ଏବେ କ'ଣ ଅଛି? Y equal to 2x minus 1, 2x minus 1। ବର୍ତ୍ତମାନ ଏକ୍ସରେ ଆମେ 1 ପକାଇବା। 2 ଇଣ୍ଟୁ 1 ମାଇନସ୍ 1 କେତେ ହେଲା? 2 କେ 2 ମାଇନସ୍ 1 ହେଲା 1, 1 ହେଇଗଲା। ତେଣୁ ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ ପକାଇଲେ ଆମେ? 1 1। ୱାଇ କେତେ ମିଳିଲା ଆମକୁ? 1 ମିଳିଲା। ଏବେ ନେକ୍ସଟକୁ ଆସିବା। ଏଇଟା ହେଇଗଲା, ଇଏ ସମାଧାନ ଠିକ୍ ହେଲା। ତାପରେ ନେକ୍ସଟ କ'ଣ କରିବା? ତାପରେ ନେକ୍ସଟ ଦେଖିବା, 2 ପକାଇକି ଦେଖିବା। 2 ଇଣ୍ଟୁ 2 ମାଇନସ୍ 1, 2 ଦୁଣେ 4, ମାଇନସ୍ 1 ହେଲା 3। ତେଣୁ ୟା ପାଇଁ ବି ମୂଲ୍ୟ ବି ଠିକ୍ ବାହାରି ପଡ଼ିଲା ଆମର। ତେଣୁ କେତେ ବାହାରିଲା ଏଠି? 2 ନେଲେ, 2 ନେଲେ ଆମକୁ କେତେ ମିଳିଲା ଏଠି? 2 ଦୁଣେ 4 ମାଇନସ୍ 1 ହେଲା 3 ହେଲା। ବର୍ତ୍ତମାନ ଆମେ କ'ଣ ଦେଖିଲେ ନା P1 ଆଉ P2 ଦୁଇଟା ବିନ୍ଦୁର ସ୍ଥାନାଙ୍କ ବର୍ତ୍ତମାନ ଆମକୁ କେତେ ହେଲା ଦେଖ। ବର୍ତ୍ତମାନ ଏଇ ଯେଉଁ ଆମେ ଏଇଟା କହୁଥିଲେ, ଆମେ L1 ସରଳରେଖାରେ ଆମେ ପାଇଥିଲେ, ମନେ ଅଛି? ଏଇଟା ନେଇଥିଲେ କ'ଣ? ମନେ କରାଯାଉ ଏଇଟା L1 ସରଳରେଖା ଆମେ ଡ୍ର କରିବା, ଗୋଟେ L1 ସରଳରେଖା ହେବ, ଗୋଟେ L2 ସରଳରେଖା ହେବ। ତେଣୁ L1 ସରଳରେଖା ପାଇଁ ଆମେ P1 ଆଉ P2 ବିନ୍ଦୁ କେତେ ମୂଲ୍ୟ ପାଇଲେ ଦେଖ। P1 P2 କେତେ ପାଇଲେ? P1 ଆମକୁ କେତେ ମିଳିଲା ନା 1 1। P2 କେତେ ମିଳିଲା? P2 equal ହେଲା 3 0। ଏଠି ସେମିତି ସେକେଣ୍ଡ ଇକ୍ୱେସନ୍ ଆମେ କେତେ ମିଳିଲା? ଆମେ L2 ସରଳରେଖା ପାଇଁ ଆମେ ଏବେ Q1 ଆଉ Q2ର ମୂଲ୍ୟ ନେବା ବା Q1 Q2ର ବିନ୍ଦୁର ସ୍ଥାନାଙ୍କ ଦେଖିବା। ଏଠି P1 P2 ବିନ୍ଦୁର ସ୍ଥାନାଙ୍କ ଦେଖିଦେଲେ କେତେ କେତେ ହେଲା? P1ର ସ୍ଥାନାଙ୍କ ହେଲା 1 1 ବିନ୍ଦୁର ସ୍ଥାନାଙ୍କ, P2ର ହେଲା 3 0। ସେମିତି Q1 କେତେ? L2 ସରଳରେଖା ପାଇଁ Q1 କେତେ ହେଲା? 1 1। Q2 କେତେ ହେଲା ନା 2 3। ମନେ ରହିଲା? Q2 କେତେ ହେଲା? 2 ଆଉ 3। ବୁଝିହେଲା? ତାହେଲେ ଆମେ କ'ଣ ଦେଖିଲେ ନା L1 ରେଖା ପାଇଁ P1 ହେଲା 3 1 1, 3 0। L2 ରେଖା ପାଇଁ ଆମକୁ କ'ଣ ମିଳିଲା ନା ଗୋଟେ ହେଲା Q1 ହେଲା 1 1, Q2 ହେଲା 3 2 ଆଉ 3। ବର୍ତ୍ତମାନ ଆମେ କ'ଣ କରିବା ନା ହେଉଛି ଛେଦ ବିନ୍ଦୁ ଏବେ ପି ଚିହ୍ନଟ କରିବା। କେମିତି ଛେଦ ବିନ୍ଦୁ ପି ଚିହ୍ନଟ କରିବା ଦେଖ। ଏବେ ଦେଖ ପିଲାମାନେ, କ'ଣ ନା ହେଉଛି ଏଇଠି ମୋତେ ସ୍ପେସ୍ ହେଲାନି, ମୁଁ ସେଥିପାଇଁ ଏଇଠି ଯେଉଁ ସମୀକରଣ ମୂଲ୍ୟଟି ଲେଖିଥିଲି L2 ସରଳରେଖା ପାଇଁ, ମୁଁ ଏଇଠି ଆଣିକି ଏବେ ଲେଖିଦେଲି। ଏବେ ଆମେ ତାକୁ ଲେଖଚିତ୍ରରେ ଏବେ ଦର୍ଶାଇବା। ଠିକ୍ ଅଛି। ଏବେ ଲେଖଚିତ୍ର କେମିତି ଦର୍ଶାଇବା ଦେଖ। କ'ଣ ହେଲା ନା ଏକ୍ସ ଆଉ ୱାଇ। ବର୍ତ୍ତମାନ ଆମେ L1 ସରଳରେଖା ପାଇଁ P1ର ମୂଲ୍ୟ ପାଇଲେ କ'ଣ ନା 1 1। P2ର ମୂଲ୍ୟ କେତେ ପାଇଲେ? 3 0 ହେଲା। ତେଣୁ ଏକ୍ସର ମାନ ପକେଇକି ଆମେ ୱାଇର ମାନ ସ୍ଥାନାଙ୍କ ଆମକୁ ମିଳିଲା। ଏଠି ସେମିତି କ'ଣ ନା L2 ସରଳରେଖା ପାଇଁ ଆମକୁ କ'ଣ ମିଳିଲା ନା Q1 ହେଲା 1 1, Q2 ହେଲା 2 3। ବର୍ତ୍ତମାନ ଆମେ କ'ଣ କରିବା? ଏବେ ଲେଖଚିତ୍ର ଅଙ୍କନ କରିବା। କ'ଣ? ଏକ୍ସ ୱାଇ, ଏଠାରେ ଏକ୍ସ, ଏ ହେଲା ୱାଇ ଅକ୍ଷ ହେଲା। ଏବେ ଦେଖ ଅଛି P1 କେତେ ଅଛି? 1 1। ତାମାନେ କ'ଣ ଦେଖ, ଏ ଦୁଇଟା ଯାକ ପଜିଟିଭ୍ ଅଛି, ତାମାନେ ଆମକୁ ରାଇଟ୍ ସାଇଡ଼୍ ଆଉ ଉପରେ ଯିବାକୁ ହେବ। ଏଠି ସେମିତି ଦେଖ, ଦୁଇଟା ଯାକ Q1 Q2 positive ଅଛି, ରାଇଟ୍ ସାଇଡ଼୍ ଉପରକୁ ଯିବ। ଯେତେବେଳେ ମାଇନସ୍ ଆସିବ ସେତେବେଳେ ଆମେ ଲେଫ୍ଟ ସାଇଡ଼୍ କି ତଳକୁ ଯିବାକୁ ସେତେବେଳେ ଚିନ୍ତା କରିବା। ପ୍ରଥମେ ଦେଖ 1 1 ଅଛି, P1 ମୂଲ୍ୟ କେତେ ଅଛି ନା 1 1। L1 ସରଳରେଖା ପାଇଁ P1 ମୂଲ୍ୟ ଅଛି 1 1। 1 ମାନେ ଏକ୍ସ, ପ୍ରଥମେ ଏକ୍ସ ଅକ୍ଷକୁ ଯିବା, ତାପରେ ୱାଇ। ପ୍ରଥମେ ମନେ ରଖିବା, ପ୍ରଥମେ ଏକ୍ସ ଅକ୍ଷର ନେବା, ତାପରେ ୱାଇ ଅକ୍ଷକୁ ଚିହ୍ନିତ କରିବା। ଏକ୍ସ ଅକ୍ଷରେ କେତେ ଅଛି? 1। ଏଇଟା ହେଲା କେତେ? 1 ହେଲା। ତାପରେ କେତେ ଅଛି? ୱାଇ ଅକ୍ଷ କେତେ ଅଛି? 1। ତେଣୁ ଏଇ ଯେଉଁଠି 1 କରିବା ସେଇ ସିଧାରେ ହିଁ ଆମେ ଯିବା, ଯାଇକି ଆମେ ସେଇଠି 1 ଏବେ ଚିହ୍ନିତ କଲେ, ଏଇଠି ହେଲା 1 ହେଲା। ନେକ୍ସଟ କେତେ ଅଛି? P2 କେତେ ଅଛି? 3 0। ଏକ୍ସ ଅକ୍ଷରେ ଆମେ କେତେ ଯିବା? 3 0, ମାନେ ଆଉ ତ କେଉଁଠି ଉପରୁ ଯିବା ନାହିଁ, ତଳୁ ନାହିଁ, ତେଣୁ ସେଇ ପଏଣ୍ଟରେ ହିଁ ଆମେ ଚିହ୍ନଟ କରିବା। ବୁଝିହେଲା? ତାପରେ କ'ଣ ହେଲା?
ଦେଖ, ବର୍ତ୍ତମାନ ଆମେ କ'ଣ କରିବା? L1 ସରଳ ରେଖାଟି ଆମେ ଅଙ୍କନ କରିଦେବା। ହାତରେ ଅଙ୍କନ କରୁଛି, ତମେ ତ ଥିବ ନା ଗ୍ରାଫ ବୁକ୍, ସେଥିରେ କରିବ। ସିଧା ହେବନି, ତେବେ ଦେଖେଇବା ପାଇଁ କରିଦେଉଛି। ହେଲା, ତେଣୁ ୟା ନାଁ କ'ଣ ଦେଇଦେଲେ ଆମେ? L1। ହେଲା, ତାପରେ ଆସେ L2 ପାଖକୁ ଆସିବା। ଦେଖ, Q1 କେତେ ଅଛି? 1 1। ତେଣୁ ଆମେ କ'ଣ କରିବା? ଏଇଟା ହେଲା 1, ପୁଣି ଥରେ ଉପରକୁ ସେଇ ପର୍ଟିକୁଲାର ପୁଣି ସେଇ ବିନ୍ଦୁରେ ଯାଇକି କଲା, କାହିଁକିନା ଗୋଟିଏ ବିନ୍ଦୁରେ ଆମକୁ ଦୁଇଟା ସରଳ ରେଖା ଆମକୁ ଯଦି ଛେଦ କରେ, ତାହେଲେ ଗୋଟିଏ ଅନନ୍ୟ ସମାଧାନ ଆମକୁ ମିଳିବ। ତେଣୁ ବର୍ତ୍ତମାନ ଦେଖ, ମୁଁ ଏଇ ପେନ୍ରେ ବର୍ତ୍ତମାନ ଚିହ୍ନିତ ଆଉ ଥରେ କରିଦେଉଛି। ତେଣୁ ଆମକୁ ଏଠି କ'ଣ ମିଳିଲା? 1 1। ଠିକ୍ ଅଛି, କାହିଁକିନା ମୁଁ ଜଣେଇବା ପାଇଁ ମୁଁ କରିଦେଲି ଆଉ ଗୋଟେ କଲର୍ରେ। ତାପରେ ଅଛି କେତେ? Q2 କେତେ ଅଛି? 2 3। ଦେଖ, ଏଇଠି ହେଲା 2 3, ୱାଇ ଅକ୍ଷକୁ 3ରେ ଯିବା। ଦେଖ, 1 2 3, 2 3 ଏଇଠି ହେଲା। ବର୍ତ୍ତମାନ ଇଏ ହେଲା କ'ଣ? ମିଳିଗଲା, ପଏଣ୍ଟ ମିଳିଗଲା। ଏବେ ଆମେ କ'ଣ କରିବା? ଦୁଇଟି ପଏଣ୍ଟକୁ ଏବେ ଏକ ସରଳରେଖା ଦ୍ୱାରା ଦୁଇଟାକୁ ଜଏଣ୍ଟ କରିନେବା। ଏଇଟା ନାଁ ଦେଇଦେବା କ'ଣ ଏବେ? L2। ବୁଝିହେଲା? ତେଣୁ ପ୍ରଥମ ଯେଉଁ ସମୀକରଣ ନେଇଥିଲେ, ତା ପାଇଁ L1 ସରଳରେଖା ଅଙ୍କନ କଲେ। ଦ୍ୱିତୀୟ ସମୀକରଣ ପାଇଁ ଆମେ L2 ସରଳରେଖାଟି ଅଙ୍କନ କଲେ। ବର୍ତ୍ତମାନ ଆମେ କ'ଣ କଲେ ନା, ଏ ଯେଉଁ ଦୁଇଟା ଯାକ ସରଳରେଖା ଯେଉଁ ବିନ୍ଦୁକୁ ଛେଦ କଲା, ଆମେ ତା ନାଁ ଦେଇଦେବା କ'ଣ? ପି। ତେଣୁ ଆମକୁ ପିର ସ୍ଥାନାଙ୍କଟି ଆମକୁ କେତେ ମିଳିଲା? ଏ ଦେଖ, 1 1 ହେଇଥିଲା, ପୁଣି ଏଟା ସେକେଣ୍ଡ ସେମିତି 1 1 ଛେଦ କରିଥିଲା। ତେଣୁ ଆମକୁ ପିର ସ୍ଥାନାଙ୍କ କେତେ ମିଳିଲା? 1 1। ମନେ ରହିଲା? ତେଣୁ ପିର ସ୍ଥାନ ଯେତେବେଳେ ଆମକୁ 1 ମିଳିଲା, ତେଣୁ ଆମେ ଏଠି କ'ଣ ଦେଖିବା ନା ଏକ୍ସର ସ୍ଥାନାଙ୍କ ହେଲା 1, ୱାଇର ସ୍ଥାନାଙ୍କ କେତେ ହେଲା? 1। ମନେ ରହିଲା? ତେଣୁ ସମାଧାନ ଆମକୁ କ'ଣ ମିଳିଲା? ସମାଧାନ ଆମକୁ ମିଳିଲା କ'ଣ ନା 1 1। ବୁଝିହେଲା? ସମାଧାନ ଆମକୁ କ'ଣ ମିଳିଲା? 1 1। ତେଣୁ ଆମେ ଏଠି ଦେଖିଲେ କ'ଣ ନା ଏକ ସମତଳରେ ଦୁଇ ବିନ୍ଦୁ ଦେଇ ଅନନ୍ୟ ସମାଧାନ ଅଙ୍କନ, ଏକ ଅନନ୍ୟ ସମାଧାନ ଅଙ୍କନ କରାଯାଇପାରିବ। ତେଣୁ ଏକ୍ସ ୱାଇ ସମତଳରେ ଏକ୍ସ ୱାଇ ଅକ୍ଷ ଉପରେ ଆମେ କ'ଣ କରିପାରିବା ନା ଦୁଇଟି ସରଳରେଖା ନେଇ ଆମେ ଗୋଟିଏ ଛେଦ ବିନ୍ଦୁ ପାଇ ସେଥିରେ ଅନନ୍ୟ ଏକ ସମାଧାନ କରାଯାଇପାରିବ। ବୁଝିହେଲା? ତେଣୁ ଆମେ କ'ଣ କଲେ ନା ଏକ ସରଳ ରେଖାରେ ଲେଖଚିତ୍ର ପାଇଁ ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ଆମକୁ ଆବଶ୍ୟକ। ଦେଖ, କେମିତି ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ମୁଁ କହିଲି ଏବେ। ଦେଖ, ଇଏ ଗୋଟେ ବିନ୍ଦୁ 1 1, ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ଆବଶ୍ୟକ ହେଲା କି ନାହିଁ? ତେଣୁ ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ଆବଶ୍ୟକ ହେଲା। ଏଠି ସେମିତି ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ଆବଶ୍ୟକ ହେଲା। ତାପରେ ଆମେ ନେକ୍ସଟ ଆଉ ଗୋଟେ ଉଦାହରଣ ଦେଇକି ଆମେ ବର୍ତ୍ତମାନକୁ ବୁଝିବା। ଦେଖ ପିଲାମାନେ, ପୁଣି ଏବେ ମୁଁ କ'ଣ କରିଛି ନା ଦୁଇଟି ସମୀକରଣ ଏବେ ଲେଖିଛି। ଯେଉଁ ଆମେ ପ୍ରଥମେ ଦେଖିଥିଲେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ଏକ୍ସ ୱାଇ ସମତଳରେ ତିନି ପ୍ରକାର ଆମେ ଦେଖିଥିଲେ କ'ଣ ନା ଲେଖଚିତ୍ର ତିନି ପ୍ରକାରର ଏକ୍ସ ୱାଇ ସମତଳ ଉପରେ ସରଳରେଖା ଚିତ୍ର ଅଙ୍କନ କରି ଆମେ ଦେଖିଥିଲେ। ପ୍ରଥମ ଯେଉଁ ଥିଲା କ'ଣ ନା ଏକ ବିନ୍ଦୁରେ ଛେଦ କରିଥିଲେ, ଯେଉଁଥିରେ କି ଆମକୁ କ'ଣ ମିଳିଥିଲା? ଏକ ଓ ଅନନ୍ୟ ସମାଧାନ ଆମକୁ ମିଳିଥିଲା। ସେକେଣ୍ଡ ଯେଉଁ ଦେଖିଥିଲେ କ'ଣ? ଏକ ଅଭିନ୍ନ ଦେଖିଥିଲେ। ସେଇଟା ବର୍ତ୍ତମାନ ଆମେ ଦେଖିବା। ଇଏ ଯେଉଁ ସରଳରେଖାରେ ବର୍ତ୍ତମାନ ଆମେ ଲେଖଚିତ୍ର ଯେଉଁ ଅଙ୍କନ କରିବା, ସେ ଲେଖଚିତ୍ରରେ ବା ଗ୍ରାଫରେ ଆମେ ଦେଖିବା ସେଟା ଏକ ଅଭିନ୍ନ କେମିତି ଆମକୁ ମିଳୁଛି। ଦେଖ, ବର୍ତ୍ତମାନ ମୁଁ କ'ଣ କଲି? X plus y minus 3। ବର୍ତ୍ତମାନ ୱାଇ ଆମେ ଦେଖିବା, ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 3 ସେପଟେ ପଳେଇଲା, କ'ଣ ହେଇଗଲା? ପ୍ଲସ୍ 3। ଏକ୍ସଟା ସେପଟେ ପଳେଇଲା, କ'ଣ ହେଇଗଲା ନା ମାଇନସ୍ ଏକ୍ସ। ବୁଝିହେଲା? ଏବେ ଏପଟେ ଦେଖିବା କ'ଣ ନା 2 y, 2 y minus 6 ସେପଟେ ପଳେଇଲା, କ'ଣ ହେଇଗଲା? ସରି, ମାଇନସ୍ 6 ସେପଟେ ପଳେଇଲା, କ'ଣ ହେଇଗଲା ନା ପ୍ଲସ୍ 6। 2 ଏକ୍ସ ସେପଟେ ପଳେଇଲା, କ'ଣ ହେଇଗଲା ନା 2 ଏକ୍ସ। ମନେ ରହିଲା? କ'ଣ ହେଇଗଲା? 2 ଏକ୍ସ। ଏବେ ଆମେ କ'ଣ କରିବା ନା ୱାଇ ଇକ୍ୱାଲ୍ ଟୁ ଆମେ ନେଇପାରିବା 6 minus 2 x by 2 ନେଇହେବ କି ନାହିଁ? ବର୍ତ୍ତମାନ ଆମେ 1 ବାଇ 2 କମନ୍ ନେଇଗଲେ, ନେଇକି ଏବେ ଏଇ ଯେଉଁ ଦୁଇଟାରୁ ଅଛି, ଆମେ ଏଠୁ 3 ବି କମନ୍ ନେଇଯାଇପାରିବା। 3 କମନ୍ ନେଲେ ଆମକୁ କେତେ ମିଳିବ? 2 ମାଇନସ୍ ଏକ୍ସ ହେଇଯିବ କି ନାହିଁ? ଦେଖ, ମନ ଦେଖି, ସରି, 2 କମନ୍ ନେବା। 2 କମନ୍ ନେଇଗଲେ, 2 କମନ୍ ନେଲେ କ'ଣ ହେବ ନା 2 ଇଣ୍ଟୁ 3 6 ହେଇଗଲା, ମାଇନସ୍ 2 ଇଣ୍ଟୁ ଏକ୍ସ କେତେ ହେଇଗଲା? 2 ଏକ୍ସ। ଏବେ ଇଏ 2 2 କଟିଗଲା। ବର୍ତ୍ତମାନ ଆମକୁ କ'ଣ ମିଳିଲା ନା y equal to 3 minus x। ଏଠି କ'ଣ ମିଳିଲା ଦେଖ, ଧ୍ୟାନ ଦେଇକି ଦେଖ ଏଇଟା ପିଲାମାନେ। ଏଠି ଦେଖ, y equal to 3 minus x, same। ଏଠି ଦେଖ, y equal to 3 minus x।
ଆମେ ଯେଉଁ ସେକେଣ୍ଡ ଚିତ୍ର ଯେଉଁ ଡ୍ର କରିଥିଲେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେଠି ଆମେ କ'ଣ ଦେଖିଥିଲେ? ସେକେଣ୍ଡ ପିକ୍ଚର ଯେଉଁ L1 L2 ଯେଉଁ ସରଳରେଖା ନେଇଥିଲେ ଏକ୍ସ ୱାଇ ସମତଳରେ, ଏକ ଆଉ ଅଭିନ୍ନ ଥିଲା। ବର୍ତ୍ତମାନ ଇଏ ଦୁଇଟା ଦେଖ ଏକ ହେଇଗଲେ। ବର୍ତ୍ତମାନ ଦୁଇଟି ଯାକ ଆମେ ଯଦି ମୂଲ୍ୟ ପକାଇବା, ତାହେଲେ ଦେଖ ଆମକୁ କ'ଣ ମିଳିବ। ଦେଖ, ଏକ୍ସ ୱାଇ ଇଏ ପ୍ରଥମ ପାଇଁକା। ବର୍ତ୍ତମାନ L1 ସରଳରେଖା ପାଇଁ ଆମେ ବର୍ତ୍ତମାନ P1 P2 ବିନ୍ଦୁ ନିର୍ଣ୍ଣୟ କରିବା। ପୁଣି L2 ସରଳରେଖା ପାଇଁ, ଏଇଟା L2 ସରଳରେଖା, ଏଇଟା ହେଲା L1, ଏଇଟା ହେଲା L2। ଏଇ ଯେଉଁ ସରଳରେଖାର ଇଏ ବି ଆମକୁ ମିଳିଲା କ'ଣ? ଏଇଠି ସପୋଜ ଆମେ ଏଇଟା ନେବା L2 ସରଳରେଖା ପାଇଁ ବର୍ତ୍ତମାନ ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଏକ୍ସ ୱାଇ ହେଲା। ତେଣୁ ଏବେ କ'ଣ କରିବା? ମୂଲ୍ୟ ପକାଇବା। ଦେଖ, ମୁଁ ଯଦି ଏଠି ୱାନ୍ ଏକ୍ସ ଜାଗାରେ ୱାନ୍ ପକାଇବି, ତାହେଲେ ମୋତେ କେତେ ମିଳିବ? ଏକ୍ସରେ ୱାନ୍ ପକାଇଲେ 3 ମାଇନସ୍ 1 କେତେ ହେଇଗଲା? 2। ୱାଇ ମିଳିଲା 2। ଯଦି ଏକ୍ସ ଜାଗାରେ ମୁଁ ଯଦି 2 ପକାଇଲି, ତାହେଲେ ୱାଇ ମୋତେ କେତେ ମିଳିବ? ତାହେଲେ 3 ମାଇନସ୍ 2 କେତେ ହେଇଯିବ? 1 ହେଇଗଲା। ଏଠି ଏପଟେ ସେମିତି ଦେଖିବା, ଯଦି ମୁଁ ଏକ୍ସ ଜାଗାରେ ୱାନ୍ ପକାଇଲି, ତାହେଲେ ମୋତେ ୱାଇ ମୂଲ୍ୟ କେତେ ମିଳିବ? 3 ମାଇନସ୍ 1 କେତେ ହେଇଯିବ? 2। ସେମିତି ଯଦି ୱାଇ ଜାଗାରେ ଯଦି ମୁଁ, ସରି, ପୁଣି ଏକ୍ସ ଜାଗାରେ ଯଦି ପୁଣି ମୁଁ 2 ପକାଇଲି, ତାହେଲେ ମୋର କେତେ ହେଇଯିବ? 3 ମାଇନସ୍ 2 ହେଇଗଲା 1। ଦେଖ, ବର୍ତ୍ତମାନ ଏଠି କ'ଣ ମିଳିଲା ମୋତେ ନା P1 ମିଳିଲା 1 2, P2 କେତେ ମିଳିଲା ମୋତେ? 2 1। ଏପଟେ ଦେଖ, Q1 କେତେ ମିଳିଲା ନା 1 2, Q2 କେତେ ମିଳିଲା? 2 1। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏକ୍ସ ୱାଇ ଅକ୍ଷ ଅଙ୍କନ କରିଦେଲେ। ଏକ୍ସ ୱାଇ ଅଙ୍କନ କଲେ ବର୍ତ୍ତମାନ ଆମେ ନାମକରଣ ନମ୍ବର ଦେଇଦେବା 1 2 3 4 5 6 7। ଉପରେ କରିଦେଲେ 1 2 3 4 5 6, -1 -2 -3 -4। ଏପଟେ କ'ଣ -1 -2 -3 ଏପଟେ କରିବା। ତାପରେ ଦେଖ, ପ୍ରଥମେ L1 ସରଳରେଖା ପାଇଁ P1 କେତେ ଅଛି? 1 2 1, ୱାଇ ଅକ୍ଷରେ 2 ଯିବା, 1 2, ଏଇଠି ଆମକୁ 2 ମିଳିଲା। ନେକ୍ସଟ କେତେ ଅଛି? 2 1 2, ଏଠି କେତେ ଅଛି? 2, ୱାଇ ଅକ୍ଷରେ କେତେ? 1, 1ର ସିଧାରେ ଯିବା 1। ବର୍ତ୍ତମାନ ଆମକୁ କ'ଣ ମିଳିଲା? L1 ସରଳରେଖା ଆମକୁ ମିଳିଗଲା। L1 ସରଳରେଖା ମିଳିଗଲା। ଏବେ ଯିବା L2 ସରଳରେଖା, L2 ସରଳରେଖା ପାଖକୁ ଆମକୁ କେଉଁ ବିନ୍ଦୁ ମିଳୁଛି ଦେଖିବା। ଦେଖ, L2 ସରଳରେଖାରେ ଏଇଟା ଆମକୁ Q1 Q2 ଦୁଇଟା ବିନ୍ଦୁ ମିଳିଥିଲା। Q2 Q1 କେତେ ନା 1 2। ଦେଖ, ସେଇ ପଏଣ୍ଟ 1 1 ସିଧାରେ 2, ସେଇ ତାରି ଉପରେ ଆମକୁ ମିଳିଲା। ପୁଣି ଥରେ ଦେଖ, Q2 କେତେ ହେଲା? 2 1 2, କେତେ ମିଳିଲା ଆମକୁ? 1। ଦେଖ, ତାରି ଉପରେ ହିଁ ପୁଣି ଏକ ସରଳରେଖା ଆମକୁ ମିଳିଲା। ତେଣୁ ସେଇଠି ମିଳିଲା L1, ସରି L2, ତାରି ଉପରେ ଆମକୁ କ'ଣ ମିଳିଲା? ଆଉ ଗୋଟେ ମିଳିଲା L1। ଦେଖ, L1 ଆଉ L2 ସରଳରେଖା ଦୁଇ ଜଣ କ'ଣ ହେଇଗଲେ? ଏକ ହେଇଗଲେ, ଅଭିନ୍ନ, ଭିନ୍ନ ହେଲେନି। ସିନା ଆମକୁ ଛେଦବିନ୍ଦୁ ମିଳିଲେ ସିନା ଆମେ ସେଥିରୁ କ'ଣ କରିପାରିବା ନା ଗୋଟିଏ ଅନନ୍ୟ ସମାଧାନ ଆମେ ତା ଦେହରୁ ବାହାର କରିପାରିବା। ଇଏ କ'ଣ ଅସଂଖ୍ୟ ବିନ୍ଦୁରେ ସମାହାରରେ ଦୁଇ ଜଣ ଯାକ କ'ଣ ହେଲେ ନା ମିଶିକି ରହିଛନ୍ତି। ତେଣୁ ଆମକୁ ଏଠି କ'ଣ ମିଳିଲା କି ପ୍ରକାର ନା ଏଠି ଆମକୁ ଅସଂଖ୍ୟ ସମାଧାନ, ଆମକୁ ଏଠି ଗୋଟିଏ ଅନନ୍ୟ ସମାଧାନ ଏଠି ମିଳିପାରିଲା ନାହିଁ। ବୁଝିହେଲା? ଯେଉଁ ସେକେଣ୍ଡ ମୁଁ ଡ୍ର କରିଥିଲି ଏକ୍ସ ୱାଇ ସମତଳ, ବର୍ତ୍ତମାନ ଆମେ ତାର ବର୍ତ୍ତମାନ ଦୁଇଟି ସମୀକରଣ, ଦୁଇଟି ଇକ୍ୱେସନ୍ ନେଇକି ଆମେ ବର୍ତ୍ତମାନ ସଲ୍ଭ କରି ଦେଖିଲେ। ଇଏ ଗଲା ସେକେଣ୍ଡ। ଏବେ ଥାର୍ଡ଼କୁ ଆସିବା, କେମିତି ସରଳରେଖା ଦ୍ୱୟ ଲେଖଚିତ୍ରରେ ଆମେ ଯେତେବେଳେ ଦେଖିବା କେମିତି ସରଳରେଖା ଦ୍ୱୟ ସମାନ୍ତର ହେଇକି ରହୁଛି, କାରଣ ସେଥିରେ ଆମକୁ ସମାଧାନ ବିଲକୁଲ କୌଣସି ସମାଧାନ ସମ୍ଭବ ହିଁ ହେଉନି। କେମିତି ସେ ବର୍ତ୍ତମାନ ତାକୁ ଆମେ ଦେଖିବା। ଏବେ ଦୁଇଟି ଇକ୍ୱେସନ୍ ନେଇକି ବର୍ତ୍ତମାନ ସେ ଟାଇପ୍ର ଆମେ ଦେଖିବା କେମିତି ଆମକୁ ମିଳୁଛି, ଦୁଇଟି ସମାନ୍ତର କେମିତି ରହୁଛି। ଏତେ ଦେଖିଦେଲେ ଉପରେ ରହିଲା ଗୋଟିଏ ଅଭିନ୍ନ ହେଇଗଲା। ପୂର୍ବରୁ ଦେଖିଲେ କ'ଣ ନା ଗୋଟିଏ ବିନ୍ଦୁରେ ଛେଦ କଲେ ଆମକୁ ଗୋଟିଏ ଅନ୍ୟାନ୍ୟ ସମାଧାନ ମିଳିଥିଲା। ଏବେ ଆମେ ନେକ୍ସଟ ଦେଖିବା ସମାନ୍ତର। ଚାଲ ଏବେ ସେଟାକୁ ଦେଖିବା। ଏବେ ମୁଁ କ'ଣ କରିଛି? ପୁଣି ଦୁଇଟା ଇକ୍ୱେସନ୍ ନେଲି। ବର୍ତ୍ତମାନ ଏ ଇକ୍ୱେସନ୍ରେ ଆମକୁ ଦେଖିବା ଆମକୁ କେଉଁ ପ୍ରକାର ଆମକୁ ସମାଧାନ ଆମକୁ ମିଳୁଛି, ସମାଧାନ ମିଳୁଛି କି ମିଳୁନି, କ'ଣ ମିଳୁଛି ଆମେ ଏବେ ଦେଖିବା। ଚାଲ, ତେଣୁ ଏଠି କ'ଣ ଅଛି? X plus y equal to 3। ମୁଁ ୱାଇ ରଖିଲି, -3 ଅଛି, ରାଇଟ୍ ସାଇଡ଼୍କି ନେଇଗଲି, ମୋର କେତେ ହେଲା? +3। ଏଠି ପ୍ଲସ୍ ଏକ୍ସ ଅଛି, ରାଇଟ୍ ସାଇଡ଼୍କି ନେଇଗଲି, କେତେ ହେଇଗଲା? ମାଇନସ୍ ଏକ୍ସ। ବୁଝିହେଲା? ବର୍ତ୍ତମାନ ଏଇଟା କ'ଣ କରିବା? ନେକ୍ସଟକୁ ଆସିବା। ନେକ୍ସଟ କେତେ? X plus y minus 5 equal to 0। Y ରଖିଲି, -5କୁ ସେପଟେ ନେଇଗଲି, ମୋର କ'ଣ ହେଇଗଲା? +5। ପ୍ଲସ୍ ଏକ୍ସକୁ ରାଇଟ୍ ସାଇଡ଼୍କୁ ନେଇଗଲି, ମୋର କେତେ ହେଇଗଲା? ମାଇନସ୍ ଏକ୍ସ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ମୂଲ୍ୟ ପୁଟ୍ କରିବା। ଏକ୍ସର ମାନ ପକେଇକି ମାନେ ୱାଇର ସ୍ଥାନାଙ୍କ ଆମେ ଏବେ ନିରୂପଣ କରିବା।
ଏକ୍ସ ମୁଁ କେତେ ପକାଇଲି? ମନେ କରାଯାଉ ମୁଁ 1 ନେଲି, ସରି, ଏଠି ଏକ୍ସ ୱାଇ ଦେଇଦିଅ। ଏକ୍ସର ମୂଲ୍ୟ ନେଲି କେତେ? 1। 3 ମାଇନସ୍ ଏକ୍ସର ମୂଲ୍ୟ ନେଲି 1, ତେଣୁ ଏକ୍ସ ଜାଗାରେ 1 ଲେଖିଲି। ପୁଣି କ'ଣ କଲି? ତେଣୁ ଏକ୍ସର 1 ପକାଇଦେଲେ, ତେଣୁ 3 ମାଇନସ୍ 1 କେତେ ହେଲା? 2। ସବୁବେଳେ ଦୁଇ ଗୋଟି ବିନ୍ଦୁ ଦରକାର ଗୋଟେ ସରଳରେଖା ଅଙ୍କନ କରିବା ପାଇଁ। ଆମକୁ ଦୁଇ ଗୋଟି ବିନ୍ଦୁ ଦରକାର, ସେଥିପାଇଁ ଆମେ ଦୁଇଥର ଆମେ ଏକୁ କରୁଛନ୍ତି ଦୁଇଟି ବିନ୍ଦୁ ପାଇଁ। ତେଣୁ ଆମେ ଦୁଇଥର ମାନ ପ୍ରୟୋଗ କରୁଛନ୍ତି, ମାନ ପକାଉଛନ୍ତି। ତାପରେ କ'ଣ ହେଲା? ଏଠି 2 ଦେଲି। 2 ନେଲେ ମୋର କେତେ ହେଲା? 3 ମାଇନସ୍ 2 କେତେ ହେଇଗଲା? 1। ଏବେ ଏପଟେ ଆସିବା। ଦେଖ, ଏପଟେ କ'ଣ ହେଲା? X Y, okay. X ୱାଇରୁ ଏବେ କ'ଣ କରିବା ଆମେ ନା ମୁଁ ମୂଲ୍ୟ ପକାଇଲି 5 ମାଇନସ୍ 1, 1 ନେଇଗଲେ। 5 ମାଇନସ୍ 1 କେତେ ହେଇଗଲା? 4। ତାପରେ 2 ପକାଇଲେ, ଏକ୍ସ ଜାଗାରେ 2 ପକାଇଲେ, 2 ପକାଇଲେ କେତେ ହେବ ନା 5 ମାଇନସ୍ 2 କେତେ ହେଇଗଲା? 3 ହେଲା। ବର୍ତ୍ତମାନ ଆମକୁ କେତେ ମିଳିଲା? P1 କେତେ ହେଲା? 1 2। P2 ଆମକୁ କେତେ ମିଳିଲା ନା 2 1। ଏଠି ସେମିତି ଦେଖିବା, Q1 ଆମକୁ କେତେ ମିଳିଲା? 1 4। Q2 ଆମକୁ କେତେ ମିଳିଲା ନା 2 3। ଏବେ ଆମେ ଲେଖଚିତ୍ରରେ ଦୁଇଟାକୁ ନେଇକି ଏବେ ଦେଖେଇବା। ପିଲାମାନେ, ତୁମ ପାଖରେ ଘରେ ଗ୍ରାଫ ବୁକ୍ ଥିବ, ଗ୍ରାଫ ବୁକ୍ରେ ଏଗୁଡ଼ା ସବୁ କର, କରି ପ୍ରାକ୍ଟିସ୍ କର, ତେବେ ଯାଇକି ଠିକ୍ସେ ହେଇପାରିବ। ହେଲା, ଦେଖ ନା ମୁଁ ଦେଇଦେବ, ନମ୍ବର ଦେଇଦେବା 1 2 0 1 2 3 4 5 6 7 8 9। ଉପରକୁ ପ୍ଲସ୍ କହିଛି 1 2 3 4 5 6 7। ଏଠି ସେମିତି -1 -2, ତଳକୁ ତୁମେ ଯେତେ ପର୍ଯ୍ୟନ୍ତ ନେଇପାରିବ, -3 -4 -5। ରାଇଟ୍ ଲେଫ୍ଟ ସାଇଡ଼୍ ପିଲାମାନେ ବି ଯେତେ ନେଇପାରିବ ତୁମେମାନେ -1 -2 -3। ଏବେ ଦେଖିବା 1 2। P1 କେତେ ଅଛି? 1 2। 1 ଏଇଠି ରହିଲା, ଠିକ୍ ଅଛି। 2 ମାନେ କେଉଁଠି? ଆମେ ୱାଇ ଅକ୍ଷକୁ ଯିବା, 1 2, ଏଇଠି ଆମକୁ 2 ମିଳିଲା। ସେକେଣ୍ଡ କେତେ ଅଛି? ଏକ୍ସ କ୍ୟୁ P2 କେତେ ଅଛି? 2 1। 2 କେଉଁଠି? ଏଇଠି। 1 କେଉଁଠି ହେଲା? ୱାଇ ଅକ୍ଷରେ ସିଧାକୁ 1କୁ ଆସ, 2 ସିଧାରେ 1 ଘର ପର୍ଯ୍ୟନ୍ତ ନେବା, ତେଣୁ ଏଠି ହେଲା 1। ଏବେ ଆମେ କ'ଣ କରିବା? ଗୋଟେ ସରଳରେଖା ଅଙ୍କନ କରିଦେଲେ କ'ଣ ନା ଏଇ କେଉଁ ସରଳରେଖା ହେଇଗଲା? L1। ଏବେ L2 ସରଳରେଖା ଆମେ ଅଙ୍କନ କରିବା। ଦେଖ, Q1 କେତେ ଅଛି? 1 4। ଏଠି 1 4 କତି ଯିବା, 1 2 3 4, ଏଇଠି ହେଲା 4। Q2 କେତେ ଅଛି? 2 3। 2 କାହିଁ? ଏଇଠି ଅଛି 2। ସବୁ ପଜିଟିଭ୍ ଅଛି, ତେଣୁ ପଜିଟିଭ୍ ସାଇଡ଼୍ରେ ହିଁ ଆମେ ଯିବା। 2 3, 1 2 3, ଏଇଠି ଆମକୁ ମିଳିଲା। ଦେଖ ପିଲାମାନେ, ଇଏ କେଉଁ ପ୍ରକାର ହେଲା? ଏଟା ହେଲା L1, ଏଟା ହେଲା L2। ଏବେ ଦେଖ, ଏ ଦୁଇଟା ଯାକ ସରଳରେଖା କ'ଣ ସମାନ୍ତର ହେଇକି ରହିଲେ। ପିଲାମାନେ ଦେଖ, ମୁଁ ହାତରେ ଡ୍ର କରୁଛି, ତେଣୁ ଏଇଭଳିଆ ହେଉଛି। ତୁମେମାନେ ଯେତେବେଳେ ଗ୍ରାଫ ବୁକ୍ରେ ଡ୍ର କରିବ, ସେତେବେଳେ ତୁମକୁ ଭଲ ଭାବରେ ସେଟା ଦେଖେଇବ। ତେଣୁ ଦେଖ, ଏ ଦୁଇଟା ଯାକ ଅଲଗା ଅଲଗା ରହିଲେ, ଦୁଇଟା ଯାକ ସମାନ୍ତର ହେଇକି ରହିଲେ, ତେଣୁ ଏମାନେ କେଉଁଠି ଛେଦ କଲେ ନାହିଁ, ଏମାନଙ୍କର ଛେଦ ବିନ୍ଦୁ ନାହିଁ। ତେଣୁ ଏ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ବୁଝିହେଲା ପିଲାମାନେ? ତ ତିନୋଟି ମୁଁ ଯେଉଁ ଏକ୍ସ ୱାଇ ସମତଳ ଯେଉଁ ତିନୋଟି ରେଖା ନେଇକି ଅଙ୍କନ କରିଥିଲି, ସରଳରେଖା ନେଇକି ଚିତ୍ର ବା ତ ମୁଁ ଦର୍ଶାଇଥିଲି ତିନି ପ୍ରକାର ଚିତ୍ର। ଏବେ ତିନି ପ୍ରକାର ଚିତ୍ରରେ ସମୀକରଣ ନେଇକି ତୁମକୁ ଦର୍ଶାଇଦେଲି କେମିତି ତିନି ପ୍ରକାରରେ ହୋଇପାରେ। ବୁଝିହେଲା? ତେଣୁ ଆମେ ଏଠି କ'ଣ ଏଇଠୁ ପାଇଲେ? ଏଠୁ ଆମେ ଜାଣିବାକୁ ପାଇଲେ ଯେ ନା ଦୁଇଟି ସରଳରେଖା ଯଦି ଆମେ ଅଙ୍କନ କରୁଛନ୍ତି, ମାନେ ଦୁଇଟି ବିନ୍ଦୁ ଯୋଡ଼ି ନେଲେ ଆମେ ଗୋଟେ ସରଳରେଖା ଅଙ୍କନ କରିପାରିବା। ତେଣୁ ଦୁଇଟି ସରଳରେଖା ଯଦି ଏକ ବିନ୍ଦୁରେ ଛେଦ କରନ୍ତି, ତାହେଲେ ସେଠି ଆମେ କ'ଣ ପାଇବା ନା ଏକ ଅନନ୍ୟ ସମାଧାନ ଆମେ ପାଇପାରିବା। ବୁଝିହେଲା? ଫାଇନାଲ୍ ଏବେ ଏତିକି ଆମେ ଜାଣିଲେ ଆଦରୁ। ନେକ୍ସଟ ଭିଡ଼ିଓରେ ପୁଣି ନେକ୍ସଟ ବିଷୟରେ ଆମେ ଆଲୋଚନା କରିବା।